ଓଡ଼ିଶା ଆସିବ ଶିରିଡି ସାଇ ବାବାଙ୍କ ଚରଣ ପାଦୁକା। ମାର୍ଚ୍ଚ 12ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀ ଏହାକୁ ଦର୍ଶନ କରିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଥିବା ସାଇ ଭକ୍ତଙ୍କ ନିକଟକୁ ଶିରିଡ଼ିରୁ ବାବାଙ୍କ ଚରଣ ପାଦୁକା ଆସିବ। ତେବେ ଯେଉଁ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଶିରିଡି ଯାଇପାରୁନାହାନ୍ତି, ତାଙ୍କୁ ଏହି ସୁଯୋଗ ଦେଉଛି ଶିରିଡି ସାଇ ସଂସ୍ଥା। ଶିରିଡି ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବାବାଙ୍କ ପାଦୁକା 1 ତାରିଖ ସନ୍ଧ୍ୟା, 11 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏଠାରେ ଭବ୍ୟ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପାଦୁକାକୁ ବ୍ରହ୍ମପୁର ନେବାର କାର୍ଯ୍ୟକ୍ରମ ରହିଛି। 12 ଓ 13 ତାରିଖରେ ଦକ୍ଷିଣ ଓଡ଼ିଶାର ଶ୍ରଦ୍ଧାଳୁ ବ୍ରହ୍ମପୁରରେ ଦର୍ଶନ କରିପାରିବେ। ପରେ 14, 15 ତାରିଖ ଭୁବନେଶ୍ୱର ଜନତା ମଇଦାନରେ ବାବାଙ୍କ ପାଦ ଦର୍ଶନ କାର୍ଯ୍ୟକ୍ରମ ରହିଛି। 16, 17 ତାରିଖରେ କେନ୍ଦୁଝରରେ ବାବାଙ୍କ ପାଦୁକା ରହିବ ବୋଲି ଆଜି ଭୁବନେଶ୍ୱରରେ ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ଅବିକା ତାଙ୍କର ଗୋଟେ ଟିମ୍ ଅଛନ୍ତି, ସେ ଟିମ୍ ଆସୁଛନ୍ତି ଓଡ଼ିଶାକୁ, ଯାହାକି ଗୋଟେ ପାଦୁକା ଅଛି ଦିଲ୍ଲୀରେ। ଦିଲ୍ଲୀରୁ କାଲି ସେମାନେ ବାହାରିକି ଆସିବେ। ଆସିଲା ପରେ ଏଠି ସେମାନେ କାଲି ସନ୍ଧ୍ୟା 5ଟା ବେଳେ ଆସିକି ଏୟାରପୋର୍ଟରେ ପହଞ୍ଚିବେ। ତେଣୁ କାଲି ହେଲା 11 ତାରିଖ। ଆମେ ସେଠୁ ସେମାନଙ୍କୁ ନେଇକରି ଯିବୁ ବ୍ରହ୍ମପୁରକୁ। ତେଣୁ ସେଠି ଗୋଟେ ଆମେ ରିସିଭ୍ କରିବୁ ତାଙ୍କୁ ଏୟାରପୋର୍ଟରେ। ସେଠୁ ଗୋଟେ ପ୍ରୋସେସନରେ, ଛୋଟ ପ୍ରୋସେସନରେ ଆଗେଇ ନେଇକି ତାପରେ ଆମେ ବ୍ରହ୍ମପୁର ଚାଲିଯିବୁ। ବ୍ରହ୍ମପୁରରେ କାଲି ରାତିରେ ଶିରିଡି ସାଇ ମନ୍ଦିର ଯେଉଁ ମାଣ୍ଡିଆପଲ୍ଲୀରେ ଅଛି, ସେଠି ପାଦୁକା ରହିବେ। ଆଉ ସକାଳେ ତା ପରଦିନ 12 ତାରିଖ ସକାଳେ ସେଠୁ ଗୋଟେ ଛୋଟ ପ୍ରୋସେସନରେ ଆମେ ନେଇକି ଯିବୁ ଖଲିକୋଟ ଗ୍ରାଉଣ୍ଡ ଯେଉଁଟା ତାଙ୍କର ଅଛି ପଡ଼ିଆ, ସେଇଠି ପାଦୁକା ଦର୍ଶନ ପାଇଁ ସବୁ ସର୍ବସାଧାରଣ ପାଇଁ କରାହେଇଛି।